ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉପଲକ୍ଷେ ସମଗ୍ର ବିଶ୍ୱ ହୋଇଥିଲା ଚଳଚଞ୍ଚଳ। ଘୋଷଯାତ୍ରା ଅବସରରେ ଶ୍ରୀକ୍ଷେତ୍ରରେ ଚତୁର୍ଦ୍ଧା ମୂର୍ତ୍ତି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏ ଅବସରରେ ଏକାମ୍ର କ୍ଷେତ୍ରରେ ମଧ୍ୟ ରଥଯାତ୍ରା ଦେଖିବାକୁ ମିଳିଥିଲା। ଭୁବନେଶ୍ୱରର ସବୁଠୁ ପୁରୁଣା ଓୟୁଏଟି କଲୋନୀରେ ରଥଯାତ୍ରା ଉତ୍ସବ ପ୍ରାୟ 54 ବର୍ଷ ହୋଇଆସୁଛି। ଏ କଲୋନୀରେ 1966 ମସିହାରେ ଜଗନ୍ନାଥ ମନ୍ଦିର ସ୍ଥାପନ ହୋଇଥିବା ବେଳେ 1972ରୁ ରଥଯାତ୍ରା ହୋଇଆସୁଛି। ପ୍ରବଳ ବର୍ଷା ସତ୍ତ୍ୱେ ଅପରାହ୍ନରେ ବାୟା ବାବା ଟ୍ରଷ୍ଟର ସମ୍ପାଦକ ଶ୍ରୀ ଭକ୍ତି ଚୈତନ୍ୟ ଦାସ ମହାରାଜଙ୍କ ଦ୍ୱାରା ଛେରା ପହଁରା ନୀତି ସମ୍ପନ୍ନ ହେବା ପରେ ବାବାଙ୍କ ଦ୍ୱାରା ଆଳତି ବନ୍ଦାପନା କରାଯାଇଥିଲା। ଏହାପରେ ମନ୍ଦିରର ସମସ୍ତ ସେବାୟତ ଏବଂ ପରିଚାଳନା ସମିତିର ସଦସ୍ୟ ତଥା ଅଗଣିତ ଶ୍ରଦ୍ଧାଳୁଙ୍କ ଦ୍ୱାରା ରଣା ଆରମ୍ଭ କରାଯାଇଥିଲା। ଏ ଅବସରରେ ରଥ ସମ୍ମୁଖ ଭାଗରେ ଓଡ଼ିଶୀ ନୃତ୍ୟଶିଳ୍ପୀଙ୍କ ଦ୍ୱାରା ପରିବେଷିତ ଆକର୍ଷଣୀୟ ଓଡ଼ିଶୀ ନୃତ୍ୟ ସମସ୍ତ ଭକ୍ତଙ୍କୁ ବିଭୋର କରିଥିଲା। ଏହାଛଡ଼ା ଘଣ୍ଟ ଘଣ୍ଟା, କାହାଳି ତଥା ସଂକୀର୍ତ୍ତନର ଧ୍ୱନି ସମଗ୍ର ପରିବେଶକୁ ଆଧ୍ୟାତ୍ମିକମୟ କରିଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟର ନ୍ୟାୟ ଲାଇଭ।